ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆପଣମାନେ ଅପେକ୍ଷା କରିଥିଲେ ଅନ୍ନପ୍ରାଶନ ବୈଠକର ବିବରଣୀ, ତ ଯାହା ହଉ ଫାଇନାଲି ମୁଁ ଅନ୍ନପ୍ରାଶନ ବୈଠକର ବିବରଣୀ ନେଇ ଆସିଛି ଏବଂ ଏହାପରେ ବି ଆହୁରି ଏହିପରି ସବୁ ବୈଠକର ବିବରଣୀ ସବୁ ମୁଁ ଧୀରେ ଧୀରେ ନେଇକି ଆସିବି, କାହିଁକିନା ମୋ ବି ନିଜର କାମ ରହୁଛି, ଅଙ୍ଗନବାଡ଼ି କାମ। ତା ଛଡ଼ା ଏବେ ତ ମାସ ଶେଷ, ମିଟିଂ ବି ରହିବ, ତ ତେଣୁକରି ଏତେ ଶୀଘ୍ର ଶୀଘ୍ର ମୁଁ ପ୍ରୋସିଡ଼ିଂର ଭିଡ଼ିଓ ସବୁ ଆଣିପାରୁନାହିଁ, ତେଣୁ କରିକି ସରି। ତ ତା ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଏତେ ଲାଇକ୍ କରିବେ ଯେ ମୋତେ ବି ଯେମିତି ବେଶୀ ଖୁସି ଲାଗିବ, ଠିକ୍ ଅଛି ନା? ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବିଲକୁଲ ଯିବେ ନାହିଁ, ଠିକ୍? ଆଉ ତାପରେ କମେଣ୍ଟ କରିଦେବେ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଠିକ୍ ଅଛି? ଆଉ ଯଦି ବି କିଛି ଭିଡ଼ିଓ ଭିତରେ ଯଦି କିଛି ଭୁଲ ଭଟକା ରହିଯାଇଥାଏ, ତ ତାକୁ ସଂଶୋଧନ ଟିକେ କରିଦେବେ, ଠିକ୍? ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଅନ୍ନପ୍ରାଶନ ବୈଠକର ବିବରଣୀ ମୁଁ କିପରି ଲେଖିଛି ଆପଣମାନଙ୍କୁ ଦେଖେଇବି। ତାହେଲେ ଏଇଟା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଟିକେ ବଡ଼ କରିଦିଏ। ଆମର କିଛି ଦିଦିମାନେ ଦେଖି ମାନେ ଛୋଟ ଥିଲେ ଦେଖିପାରନ୍ତିନି, ହେଲା? ଠିକ୍ ଅଛି, ତାହେଲେ ଏଇଟା ପୁରା ବଡ଼ କରିଦେଲି। ଏଠି ଅଦ୍ୟତା, ଏଠି ତାରିଖଟା ଲେଖିଦେବେ। ଏଇଟା ତ ସବୁ ବିବରଣୀରେ ଆମେ ଲେଖିଥାଏ, ହେଲା? ତ ଏଠି ତାରିଖଟା ଆପଣ ଲେଖିଦେବେ, କେଉଁ ତାରିଖରେ ଆପଣ କରୁଛନ୍ତି। ତାପରେ ଦିବା ଦିନର ଏଠି କେଉଁ ସମୟଟା, ଏଠି ସମୟଟା ଲେଖିଦେବେ। ତାପରେ ଯେପରି ଏଠି ମୁଁ ମୋ ଅଙ୍ଗନବାଡ଼ି ସେଣ୍ଟରଟା ଲେଖିଛି, ଆପଣ ବି ସେମିତି ଅଙ୍ଗନବାଡ଼ି ସେଣ୍ଟରର ନାଁ ବି ଲେଖିବେ। ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ଠାରେ ମୁଁ ଏଇଟା ଲେଖିଛି, ମୋ ସେଣ୍ଟରର ନାଁଟା ବଡ଼ଭୁଣ୍ଡୁ। ଯେଉଁମାନେ ସମସ୍ତେ ମୋତେ ପଚାରନ୍ତି ଆପଣ କେଉଁଠିକାର, ତାପରେ ଜାଣି ରଖନ୍ତୁ ଯେ ମୋ ସେଣ୍ଟରଟା ହେଲା ବଡ଼ଭୁଣ୍ଡୁ, ହେଲା? ତ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ଠାରେ ଅନ୍ନପ୍ରାଶନ୍ନ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଏଠି ମୁଁ ଦେଖନ୍ତୁ, ଏଠି ଟିକେ ମୁଁ ଭୁଲ ଯେମିତି କରିଦେଇଛି। ଏଠି ଉକ୍ତ ଦିବସରେ 6 ମାସ ପୂରଣ କରିଥିବା, 6 ମାସ ପୂରଣ କରିଥିବା ଆମର ଯେଉଁ ଶିଶୁ ପୂରଣ କରିଥିବେ 6 ମାସ, ଆମେ ତାଙ୍କ ନାଁଟା ଏଇଠି ଲେଖିଦେବା। ତାଙ୍କ ନାଁଟା ଆମେ ଏଇଠି ଲେଖିଦେବା। ଯଦି ଦୁଇଟା ଶିଶୁ ଥିବେ, ତାହେଲେ ଦୁଇଟା ଶିଶୁର ଆମେ ଲେଖିବା ଏଇଠି। ଏଇଠି ଗୋଟେ ଶିଶୁର ନାଁ ଲେଖିଦେଲେ, ଏଇଠି ଆମେ ଗୋଟେ ଶିଶୁର ନାଁ ଲେଖିଦେଲେ, ଠିକ୍ ଅଛି ନା? ତାପରେ ତାଙ୍କୁ କ୍ଷୀରି ପ୍ରସ୍ତୁତ କରି ଅନ୍ନପ୍ରାଶନ କରାଗଲା। ଏହି ବୈଠକରେ ଗର୍ଭବତୀ, ପ୍ରସୂତି, 7 ମାସରୁ 2 ବର୍ଷ ଶିଶୁର ମା, କିଶୋରୀ ବାଳିକାମାନଙ୍କୁ ଡକାଯାଇଥିଲା। ଆଲୋଚ୍ୟ ବିଷୟ ମାନେ ଆମେ ଅନ୍ନପ୍ରାଶନ ଦିବସରେ ମାଆମାନଙ୍କୁ କେଉଁ ଉପଦେଶ ଦେଲେ, ତାହା ଏବେ ଆମେ ତଳେ ଆଲୋଚନା କରିବା। ତାହେଲେ ଚାଲୁନ୍, ତାହେଲେ ଆମେ କ'ଣ କ'ଣ ଆଲୋଚନା କରିଛେ। 1, ଶିଶୁଟିଏ ଜନ୍ମ ନେବାର 6 ମାସ ଅତିକ୍ରମ କରିବା ମାତ୍ରେ ହିଁ ତାର ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ, ଠିକ୍ ଅଛି? ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିଦେବା ଉଚିତ। ତାପରେ ଏହି ବୟସରେ ପିଲାକୁ ମା କ୍ଷୀରରୁ ସମସ୍ତ ଅତ୍ୟାବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଶିଶୁର ଉପଯୁକ୍ତ ବିକାଶ ପାଇଁ ପରିପୂରକ ଖାଦ୍ୟ ନିହାତି ଆବଶ୍ୟକ ହେଲା। ତାପରେ 2ରେ ଲେଖିଛି, ପରିପୂରକ ଖାଦ୍ୟାଭ୍ୟାସ ମଧ୍ୟରେ ଶିଶୁକୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇ ପାରିବେ। ଖାଦ୍ୟକୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକୁ 3G food ବୋଲି କୁହାଯାଇଛି। ଏ ଶସ୍ୟ, ଡାଲି ଓ ଫ୍ୟାଟ୍ ଓ ତୈଳଯୁକ୍ତ ଖାଦ୍ୟକୁ ଗୋ ଫୁଡ୍ କୁହାଯାଏ। ଏହା ଦିନ ତମାମ ଶିଶୁକୁ ଖେଳକୁଦ କରିବା ପାଇଁ ଶକ୍ତି ଯୋଗାଇଥାଏ। ଫଳ ଓ ପରିବା ହେଉଛି ଗ୍ଲୋ ଫୁଡ୍। ଏଥିରେ ଭିଟାମିନ୍ ଓ ସୂକ୍ଷ୍ମ ପୋଷଣ ରହିଛି। ଶିଶୁର ଚର୍ମ ଓ ଚକ୍ଷୁ ଶକ୍ତି ବୃଦ୍ଧି କରିଥାଏ। ସି, ଦୁଗ୍ଧ ଓ ପଶୁଜାତ ଖାଦ୍ୟ ହେଉଛି ଗ୍ରୋ ଫୁଡ୍। ଏହା ଶିଶୁକୁ ବୟସ ଅନୁସାରେ ଅଭିବୃଦ୍ଧି ପାଇଁ ସହାୟକ ହୋଇଥାଏ। 3ରେ 6 ମାସ ହେବା ପରେ ଶିଶୁକୁ ନିୟମିତ ସ୍ତନପାନ ସହ ଦିନକୁ ଅତି କମରେ ଦୁଇଥର ତିନିଥର ନରମ ଖାଦ୍ୟ ଦିଅନ୍ତୁ। 4ରେ ହେଲା, ସମସ୍ତ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ପୂରଣ ପାଇଁ ଶିଶୁକୁ ବିଭିନ୍ନ ପ୍ରକାରର ଖାଦ୍ୟ ଯଥା ଶସ୍ୟ ଜାତୀୟ, ଶାଗ ଜାତୀୟ, ଋତୁ ଅନୁଯାୟୀ ଫଳ ଓ ପନିପରିବା, ଛେନା ଓ ଦହି, ଅଣ୍ଡା, କୁକୁଡ଼ା ମାଂସ, ମାଂସ, ମାଛ, ବାଦାମ ଦିଅନ୍ତୁ। ଠିକ୍ ଅଛି, ଏବେ ନେକ୍ସଟ ପେଜକୁ ଯିବା। ଟିକେ ବଡ଼ କରିଦେଉଛି। 5ରେ ଶିଶୁକୁ 7ରୁ 9 ମାସ ବେଳକୁ ଖାଦ୍ୟକୁ ଅଧିକ ବହଳିଆ କରି ଦିନକୁ 3ରୁ 4 ଥର ଖାଇବାକୁ ଦିଅନ୍ତୁ। 6ରେ 3 ଥର ମୁଖ୍ୟ ଖାଦ୍ୟ ସହ ଜଳଖିଆ ଦିଅନ୍ତୁ। 2ଟି ଭୋଜନ ମଧ୍ୟର ଜଳଖିଆ ସ୍ୱରୂପ ସିଝା ଅଣ୍ଡା, ପାଚିଲା କଦଳୀ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଲଡ଼ୁ, ପିଠା, ଛତୁ, ସୁଜି ଉପମା କମ୍ ଦିଅନ୍ତୁ। ତାପରେ ଜଳଖିଆରେ ତାଙ୍କୁ ଟିକେ କମ୍ ଦେବେ, ତାହେଲେ ସିଏ ମେନ୍ ଭୋଜନଟା ସିଏ ଠିକ୍ ଭାବରେ ସିଏ କରିପାରିବେ। ତାପରେ ଶକ୍ତି ପାଇଁ ଖାଦ୍ୟରେ ଘିଅ ତେଲ ମିଶାନ୍ତୁ। ଶକ୍ତି ପାଇଁ ଖାଦ୍ୟରେ ଘିଅ ତେଲ ମିଶାନ୍ତୁ। ଶିଶୁର ଶକ୍ତି ଏବଂ ସ୍ୱାଦ ବୃଦ୍ଧି ପାଇଁ ଖାଦ୍ୟ ଗୁଡ଼ି ମିଶାନ୍ତୁ। ଏଠି ସରି ଟିକେ ଏଠି ହେଲା, ଏ ଟିକେ ଏଠି ଖାଦ୍ୟରେ ଗୁଡ଼ ମିଶାନ୍ତୁ ବୋଲି ହେବ, ହେଲା, ଖାଦ୍ୟରେ ଗୁଡ଼ ମିଶାନ୍ତୁ। ତାପରେ ଏଠି 8ରେ ଶିଶୁର ମସ୍ତିଷ୍କ ବିକାଶ ପାଇଁ ଆୟୋଡିନ ଯୁକ୍ତ ଲୁଣ ଖାଦ୍ୟରେ ଦିଅନ୍ତୁ। ତାପରେ ଅଧିକ ଶକ୍ତି ବୃଦ୍ଧି ପାଇଁ ଶିଶୁଙ୍କ ଖାଦ୍ୟରେ ବାଦାମ ଏବଂ ମଞ୍ଜି ଜାତୀୟ ମିଶ୍ରଣ କରନ୍ତୁ। ମାନେ ମଞ୍ଜି ଜାତୀୟ ଖାଦ୍ୟ ଆମେ ଶିଶୁକୁ ଦେବା। ଯେପରି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଦେଖୁଥିବେ ଆମେ କେମିତି ଗଜାମୁଗ ଦେଇଥାଏ, ହେଲା, ତ ସେହିପରି ଏଥିରେ ବି ଆମେ ମାନେ ତାଙ୍କୁ ଶସ୍ୟ ଜାତୀୟ ଦେବା ବୋଲି ଆମେ କହୁଛେ। ସେଥିରେ ଶିଶୁର ବୁଦ୍ଧିର ବିକାଶ ହେବ। ତାପରେ ଶିଶୁକୁ ଭୁଲ କିମ୍ବା 10ରେ ଶିଶୁକୁ ଭୁଲ କିମ୍ବା ଅନୁପଯୁକ୍ତ ଖାଦ୍ୟ ଖାଇବାକୁ ଦିଆଯାଏ, ତେବେ ଶିଶୁ ହୁଏତ କମ୍ କିମ୍ବା ଅଧିକ ପୋଷଣ ଗ୍ରହଣ କରିବ, ଯାହା ତାର ବିକାଶରେ ବାଧା ସୃଷ୍ଟି କରିବ। ଠିକ୍ ଅଛି, ଶିଶୁକୁ ଦାୟିତ୍ୱର ସହିତ ଖୁଆଇବେ। ପିଲାର ଖାଦ୍ୟକୁ ଅଲଗା ପାତ୍ରରେ ଦିଅନ୍ତୁ ଏବଂ ଖାଇବାକୁ ଉତ୍ସାହିତ କରନ୍ତୁ। ପିଲାକୁ ଖାଇବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଯଦି ପିଲାଟି ଖାଦ୍ୟ ଖାଇବାକୁ ମନା କରିଦେଉଥାଏ, ତାକୁ ବାଧ୍ୟ କିମ୍ବା ଭୟଭୀତ କରାନ୍ତୁ ନାହିଁ, ଯେହେତୁ ଏହା ପିଲାର ଖାଦ୍ୟ ଖାଇବାର ଅଭ୍ୟାସକୁ ପ୍ରଭାବିତ କରିପାରେ। ଶିଶୁକୁ ବାହାର ଖାଦ୍ୟ, ବିସ୍କୁଟ, ପକୁଡ଼ି, ଚିପ୍ସ ଓ ଥଣ୍ଡା ପାନୀୟ ପ୍ୟାକେଟ୍, ଜୁସ୍, ସୋଡ଼ା ଆଦି ଦେବା ଅନୁଚିତ, କାରଣ ଏଥିରେ ପୋଷକ ତତ୍ତ୍ୱ କମ୍ ରହିଥାଏ ଏବଂ ଏହା ପିଲାର ଶରୀର ପ୍ରତି କ୍ଷତିକାରକ ହୋଇପାରେ। ଅସୁସ୍ଥତା ସମୟରେ ଶିଶୁକୁ ଖାଦ୍ୟ ଦେବା ବନ୍ଦ କରିବା ଅନୁଚିତ। ଯେତେବେଳେ ଶିଶୁଟି ଅସୁସ୍ଥ ଥିବ, ତାକୁ କିପରି ଆମେ ତାର ଯତ୍ନ ନେବା ଖାଦ୍ୟରେ, ହେଲା, ସେଇଟା ଏଇଠି ଲେଖା ହେଇଛି। ଅସୁସ୍ଥତା ସମୟରେ ଶିଶୁକୁ ଖାଦ୍ୟ ଦେବା ବନ୍ଦ କରିବା ଅନୁଚିତ, କାରଣ ଖାଦ୍ୟରୁ ମିଳୁଥିବା ପୋଷକ ତତ୍ତ୍ୱ କିମ୍ବା ତାକୁ ଆବଶ୍ୟକୀୟ ଶକ୍ତି ମିଳିବ ଏବଂ ଏହା ଅସୁସ୍ଥତା ସମୟର ପୋଷଣ ଅଭାବକୁ ଦୂର କରିଥାଏ। ପିଲା ସୁସ୍ଥ ହେବା ପରେ ତାକୁ ଗୋଟିଏ ଅତିରିକ୍ତ ଭୋଜନ ଦେବା ଉଚିତ, ଯଦ୍ୱାରା ଅସୁସ୍ଥତା ସମୟର କ୍ଷତିକୁ ଭରଣା କରିହେବ। ଭୋଜନ ପୂର୍ବରୁ ନିଜର ଏବଂ ଶିଶୁର ହାତକୁ ଭଲ ଭାବେ ଧୁଅନ୍ତୁ। ବିଶୁଦ୍ଧ ଜଳ ବ୍ୟବହାର କରିବା ପାଇଁ ଉପଦେଶ ଦିଆଗଲା। ତେବେ ଏବେ ଆମେ ନେକ୍ସଟ ପେଜକୁ ଯିବା, ଲାଷ୍ଟ ପେଜକୁ ଆମର। ସଭା ଶେଷରେ ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଗ୍ରାମବାସୀ, ଟିକେ ବଡ଼ କରିଦିଏ। ସଭା ଶେଷରେ ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ବୈଠକରେ ଯୋଗଦାନ କରିଥିବା ଗ୍ରାମବାସୀଙ୍କ ସ୍ୱାକ୍ଷର ତଳରେ। ତାପରେ ଏହିପରି ଆପଣ ଫର୍ମାଟଟା କାଟିଦେବେ, ଏଇଠି କ୍ରମିକ ନମ୍ବର ଲେଖିଦେବେ, ଠିକ୍ ଅଛି ନା? କ୍ରମିକ ନମ୍ବର ଲେଖିଦେଲା, ଉପସ୍ଥିତ ଥିବା ହିତାଧିକାରୀଙ୍କ ନାମ, ସେ କେଉଁ ଶ୍ରେଣୀର ଗର୍ଭବତୀ ନା ପ୍ରସୂତି ନା 7 ମାସରୁ 2 ବର୍ଷ ଶିଶୁର ମା, କିଶୋରୀ ବାଳିକା, ଏହା ଲେଖିବେ। ଯେପରି ଏଠି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଇକି ଦେଖିଦେଉଛି। ଏଠି ମନେକର ସେ ଆମର ଜଣେ ହିତାଧିକାରୀ, ଠିକ୍ ଅଛି ନା? ତାଙ୍କ ନାଁ ହେଲା ସୁମନ ବେହେରା, ସୁମନ ବେହେରା ହେଲା। ତାହେଲେ ସିଏ କିଏ? ସିଏ ଜଣେ କିଶୋରୀ ବାଳିକା, କିଶୋରୀ ବାଳିକା। ଠିକ ଅଛି। ତାହେଲେ ସିଏ ଏଠି ସ୍ୱାକ୍ଷର କରିଦେବେ, ସେଠି ସ୍ୱାକ୍ଷର କରିଦେବେ। ଠିକ ଅଛି ନା? ଏଠି ସେ ସ୍ୱାକ୍ଷର କରିଦେବେ, ସୁମନ ବେହେରା ବୋଲିକି ସେ ସ୍ୱାକ୍ଷର କରିଦେଲେ। ତ ଏଇପରି ଆପଣମାନେ ଫର୍ମାଟଟା କରିବେ। ଯଦି ଏହା ଛଡ଼ା ବି ଆପଣ କିଛି ଉପଦେଶ ଆହୁରି କିଛି ଦେବା ପାଇଁ ଚାହୁଁଛନ୍ତି ମାଆମାନଙ୍କୁ, ତାହା ବି ଏଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେତେ ମାଆମାନଙ୍କୁ ମାନେ ଉପଦେଶ ଦେଇପାରିବା, ତାଙ୍କୁ ଆମେ ଭଲ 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 କଥା ଆମେ ତାଙ୍କୁ ବୁଝେଇ ପାରିବା, ସେଇଟା ହିଁ ଆମ ପାଇଁ ବଡ଼ କଥା। ତେଣୁ କରିକି ଆପଣମାନଙ୍କ ପାଖରେ ଯଦି କିଛି ଆହୁରି ସେମିତି ଉପଦେଶ ଥାଏ କି ମୁଁ କିଛି ଭୁଲି ଯାଇଛି, ଲେଖୁ ଲେଖୁ ଯଦି ଭୁଲି ବି ଯାଇଛି, ତ ଆପଣ ତାହା ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏହିପରି ଭାବରେ ଆପଣ ଅନ୍ନପ୍ରାଶନ ପ୍ରୋସିଡ଼ିଂଟା ଆପଣ ଲେଖିପାରିବେ। ଏହା ଛଡ଼ା ତାପରେ ଅନ୍ନପ୍ରାଶନରେ ଆପଣଙ୍କର ଯଦି ମୁଁ କାହିଁକି ଏଠି ବିଲ୍ଟା ଲେଖି ନାହିଁ, କେତେ ଦିଦି ମୋତେ ପଚାରିବେ ନାହାନ୍ତି ଯେ ଆପଣ ଆରଟାରେ ତ ବିଲ୍ ଲେଖିଥିଲେ, ଏଟା ବିଲ୍ କାହିଁକି ଲେଖିଲେ ନାହିଁ? କାହିଁକି ନା ଆମର ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମର କେତେକ ଜିଲ୍ଲାରେ ଅମ୍ବାଟସି କାର୍ଯ୍ୟକାରୀ ହେଉଛି, କେତେ କେତେ ଜିଲ୍ଲାରେ ଆମର ସୁପୋଷଣ ଦ୍ୱାରା ଆମର ଅନ୍ନପ୍ରାଶନଟା କରାହେଉଛି। ତେଣୁ କରିକି ଆପଣ ଯେଉଁ ସ୍କିମ୍ରେ ଆପଣ ଅନ୍ନପ୍ରାଶନଟା କରୁଛନ୍ତି, ସେ ସ୍କିମ୍ର ବିଲ୍ଟାକୁ ଆପଣ ଏଠି ଗ୍ରାମବାସୀମାନଙ୍କୁ ଜଣାଇ ପାରିବେ ଯେ ଆମର ଏଇ ଅନୁଯାୟୀ ଆମେ ଟଙ୍କାଟା ଖର୍ଚ୍ଚ କରୁଛୁ ବୋଲିକରି। ଠିକ୍ ଅଛି। ତାପରେ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆପଣ ସଭାଟାକୁ ସାଙ୍ଗ କଲେ। ଆଉ ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷରଟା ଏ ତଳେ ରହିଗଲା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।